ଲକଡାଉନ ବେଳେ ଗାଡ଼ି ଜବତ ନେଇ ଗତକାଲିର ରାୟକୁ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଗୋଟିଏ ଗାଡ଼ିକୁ ଅଣ୍ଡରଟେକିଂ ଦେଇ ତିନିଥର ଛଡ଼ାଯିବ ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେବ ନାହିଁ। ଭୁବନେଶ୍ୱର କଟକ ମହାନଗର ନିଗମ ଅଞ୍ଚଳରେ ପାଦଚଲା ଦୂରତ୍ୱରେ ରେସନ, କ୍ଷୀର ଓ ପନିପରିବା ଆବଶ୍ୟକତା ଅନୁସାରେ ମିଳୁଥିବା କର୍ତ୍ତୃପକ୍ଷ କୋର୍ଟଙ୍କୁ ଅବଗତ କରାଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି କେବଳ ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ନେଇ ତିନିଥର ଅଣ୍ଡରଟେକିଂ ଦେଇ ସେମାନେ ଯାଇପାରିବେ, ଏଭଳି ନିର୍ଦ୍ଦେଶ ଲାଗୁ କରାଯିବ। ଏହାଛଡ଼ା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ମଧ୍ୟ ଏହି କୋହଳ ଯେଉଁଭଳି ଭାବରେ ରହିଥିଲା, ସେଇ କୋହଳ ଭାବ ମାନେ ସମସ୍ତେ ମାନିବେ ଏବଂ ସେମାନଙ୍କୁ କୋହଳ କରାଯିବ। କାଲିର ନିର୍ଦ୍ଦେଶ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ଉଦ୍ଦିଷ୍ଟ ନଥିଲା ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଗତକାଲି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଥିଲେ, ଗୋଟିଏ ଗାଡ଼ିକୁ ତିନିଥର ଅଣ୍ଡରଟେକିଂରେ ଛଡ଼ାଯିବ, ଗାଡ଼ିକୁ ଆଉ ସେଭଳି ବ୍ୟବହାର କରିବେ ନାହିଁ ବୋଲି ଚାଳକ ଅଣ୍ଡରଟେକିଂ ଲେଖିବେ। ଏପରିକି ଜବତ ଗାଡ଼ି ଫେରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ବୟସ୍କ, ମହିଳା, ଭିନ୍ନକ୍ଷମଙ୍କୁ ମେଡିସିନ, ପରିବା ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଘର ନିକଟରେ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ୟା ଭିତରେ ଗତକାଲିର ହାଇକୋର୍ଟଙ୍କ ରାୟ ପରେ ଆଜି ଯେଉଁଭଳି ଭାବରେ କଟକରେ ଗାଡ଼ି ଚଳାଚଳ ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ସେ ସମ୍ପର୍କରେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ତେଣୁ କଟକ ସହର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବୃଦ୍ଧି ପାଇଥିଲା, ଯାହାକି ଚିନ୍ତାଜନକ ସ୍ଥିତି, କାରଣ ଲକଡାଉନ ଅବଧି ବେଳେ ଏ ପ୍ରକାର ଗାଡ଼ି ଚଳାଚଳ ଏବଂ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ କଥା ଚର୍ଚ୍ଚାକୁ ଆସିଲା, ସେତେବେଳେ ହାଇକୋର୍ଟ ନିଶ୍ଚୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଭିନ୍ନକ୍ଷମ, ବୟସ୍କ ବା ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ତାକୁ ଲାଗୁ କରାଯିବ, ତିନିଥର ସେମାନେ ଅଣ୍ଡରଟେକିଂ ଦେବେ। କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV Cuttack bureau head Bibhuti Sahu. Bibhuti, ଯେଉଁଭଳି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ରାୟଟି ହାଇକୋର୍ଟ ରଖିଛନ୍ତି ଏବଂ ଏଠି ସ୍ପଷ୍ଟୀକରଣ ଯେହେତୁ ଦିଆଯାଇଛି, ଲୋକେ ଯେଉଁଭଳି ଭାବରେ ଆମେ ଦେଖିଥିଲେ, ଯେଉଁ ଚିତ୍ରଟି ଆପଣ ମଧ୍ୟ ପଠାଇଛନ୍ତି, ଯେହେତୁ ହାଇକୋର୍ଟଙ୍କ ରାୟ ଆଧାରରେ ଲୋକେ ବାହାରକୁ ବାହାରିଲେ ଏବଂ ଅଣ୍ଡରଟେକିଂ ଦେଇ ତିନିଥର ଅଣ୍ଡରଟେକିଂ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ ନାହିଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ଗାଡ଼ି ସଂଖ୍ୟା ମଧ୍ୟ ମାନେ ମାର୍କେଟରେ, ବଜାରରେ ଏବଂ ରାସ୍ତାରେ ବଢ଼ିଗଲା। ବର୍ତ୍ତମାନ ଇଏ ହାଇକୋର୍ଟଙ୍କ ରାୟ ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁ ଆଧାରରେ ଆମେ କହିବାର କେବଳ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏଗୁଡ଼ିକୁ ଲାଗୁ କରାଯିବ। ତିନିଥର ସେମାନେ ଅଣ୍ଡରଟେକିଂ ଦେଇ ବାହାରକୁ ଆସିପାରିବେ, ଅତ୍ୟାବଶ୍ୟକ ସାମଗ୍ରୀ ଏହି ଲକଡାଉନ ଅବଧି ଭିତରେ ନେଇପାରିବେ।
ଦେଖନ୍ତୁ ମୃଣାଳ, ଗତକାଲି ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିଲା ଏବଂ ସେଥିରେ ସେ କହିଥିଲେ ଯେ ତିନିଥର ପର୍ଯ୍ୟନ୍ତ ରିଲାକ୍ସ ଦେବା ପାଇଁ, ଏବଂ ଯେତେବେଳେ ସଂଖ୍ୟା ତାଙ୍କୁ ଦେଖାଗଲା ଯେ 8,000ରୁ 10,000 କଟକ ଭୁବନେଶ୍ୱରରେ ହିଁ ଗାଡ଼ି ଜବତ ହେଇଛି ଏବଂ ଏତେ ସଂଖ୍ୟକ ଗାଡ଼ି କଥା ଯେତେବେଳେ ମାନ୍ୟବର ଅଦାଲତ ଶୁଣିଥିଲେ, ତାପରେ ସେ ଦେଇଥିଲେ ଯେ ଏଭଳି ଗାଡ଼ିକୁ ଜବତ ନ କରିକି ଟିକେ ମାନବିକତା ଦୃଷ୍ଟିକୋଣରୁ ପୋଲିସ ବିଚାର କରିବ ଏବଂ ତାଙ୍କୁ ତିନିଟା ଅଣ୍ଡରଟେକିଂ, ତିନିଥର ପାଇଁ ଗୋଟିଏ ଗାଡ଼ିରେ ତିନିଥର ପାଇଁ ଅଣ୍ଡରଟେକିଂ ଲେଖିବେ ଏବଂ ସେମାନେ ଲେଖିବେ ଯେ ଫର୍ଦର ଆଉ ଏଭଳି ଏ ଗାଡ଼ିର ବ୍ୟବହାର କରିବେ ନାହିଁ ବୋଲି ଲେଖିବେ। କିନ୍ତୁ ଆଜି ଆଉ ପାଦେ ଆଗକୁ ଯାଇ ତାର ଯେଉଁ କ୍ଲାରିଫିକେସନରେ ଆଜି କୁହାଯାଇଛି ଏବଂ ଆଜିର କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆଡ଼ଭୋକେଟ୍ ଜେନେରାଲ ଏବଂ ଆଇନଜୀବୀ ଯିଏକି ଅଛନ୍ତି ଏଜିଏ ଡିକେ ମହାନ୍ତି ଉଭୟ ଅଦାଲତଙ୍କୁ ଦର୍ଶାଇଥିଲେ ଯେ ୟାର ପରିଣାମ ରହିବ ଯେତେବେଳେ ଲକଡାଉନ ସାରା ଦେଶରେ ଚାଲିଛି ଏବଂ ରାଜ୍ୟ ସରକାର ଏଭଳି ଲକଡାଉନ କରୁଛନ୍ତି ଏବଂ କରୋନା ପାଇଁ ଯେତେବେଳେ ଲକଡାଉନ କରାଯାଇଛି, ସେ କ୍ଷେତ୍ରରେ ଏଭଳି ଯଦି ନିର୍ଦ୍ଦେଶନାମା ଗ୍ରାସରୁଟ୍ରେ ପହଞ୍ଚିବ, ଲୋକ ମାନିବେ ନାହିଁ, ଲୋକ ବାହାରିବେ। ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ମୁଁ କହିବି ଭିଡ଼ିଓଗ୍ରାଫର ଅଛନ୍ତି, ସେ ଦେଖେଇବେ ଯେଉଁଭଳି ଭାବରେ ଆଜି ମଧ୍ୟ ଗାଡ଼ି ସଂଖ୍ୟା ବଢ଼ିଛି। କଟକ ସହରରେ କୌଣସି ଗାଡ଼ିକି ଆଜି ପୋଲିସ ଅଟକଉନି, ପୋଲିସ ଛାଡ଼ି ଦେଉଛି। ସକାଳୁ ଏଇଭଳି ଚିତ୍ର ଆମେ କଟକ ସହର ସମସ୍ତ ଅଞ୍ଚଳରେ ଦେଖିବାକୁ ପାଇଲି ଯେ ଗତକାଲିର ନିର୍ଦ୍ଦେଶନାମା ପରେ ଆଜି କୌଣସି ଛକରେ ପୋଲିସ କୌଣସି ଗାଡ଼ିକୁ ଅଟକାଇ ନଥିଲା ଏବଂ ସବୁ ଗାଡ଼ିକୁ ଛାଡ଼ି ଦେଇଥିଲା। କିନ୍ତୁ ବର୍ତ୍ତମାନର ଯେତେବେଳେ ନିର୍ଦ୍ଦେଶନାମା ଏଭଳି ଆସିଲା ଏବଂ ହାଇକୋର୍ଟ କ୍ଲାରିଫିକେସନରେ ସ୍ପଷ୍ଟ କଲେ ଯେ ଗତକାଲିର ଯେଉଁ ନିର୍ଦ୍ଦେଶନାମା ସମ୍ପୂର୍ଣ୍ଣ ବ୍ୟାନ୍ ଉଠିଗଲା ବୋଲି ଆପଣମାନେ ଭାବନ୍ତୁ ନାହିଁ ଏବଂ ଯେଉଁ ତିନିଥର କହିଥିଲେ ମାନ୍ୟବର ଅଦାଲତ ଯେ ତାଙ୍କୁ ଦେଖାଯିବ ଯେ ସେମାନେ ବୟସ୍କ ବ୍ୟକ୍ତି ହୋଇଥିବେ, ସେମାନେ କୌଣସି ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବେ ଏବଂ ତାଙ୍କ ଘର ପାଖରେ କୌଣସି ପ୍ରକାର କ୍ଷୀର କଥା କୁହନ୍ତୁ, ପରିବା କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ଏ ପ୍ରକାର ସାମଗ୍ରୀ
ତାମାନେ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କ ନିକଟରୁ ଉପଲବ୍ଧ ହୋଇନଥାଏ। ଏଇଠି ଗୋଟିଏ ରିଅଲିଟି ଚେକ୍ ଆପଣଙ୍କୁ କରିବାକୁ ଯେଉଁ ଆଧାରରେ ମାନେ ଯେଉଁ ଆମେ ଦେଖାଉଥିଲୁ ଯେଉଁ ପ୍ରକାରର ଯେଉଁ ସମ୍ପର୍କରେ ହାଇକୋର୍ଟ ମଧ୍ୟ ହାଇକୋର୍ଟଙ୍କୁ ଅବଗତ କରାଯାଇଛି, କର୍ତ୍ତୃପକ୍ଷ ଅବଗତ କରିଛନ୍ତି ଯେ ପାଖ ଅଞ୍ଚଳରେ ପାଖ ଦୋକାନରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆବଶ୍ୟକ, ଅତ୍ୟାବଶ୍ୟକ ମାନେ ଆପଣ ପ୍ରତ୍ୟେକ ମାନେ ସାମଗ୍ରୀ କଥା କହିପାରିବା ନାହିଁ, ଆପଣ କ୍ଷୀର କଥା କହିପାରନ୍ତି, ପନିପରିବା କଥା କହିପାରନ୍ତି। ତେଣୁ ସେ ପ୍ରକାରର ସାମଗ୍ରୀ ଆପଣଙ୍କ ଘର ପାଖରେ ପାଖ ଦୋକାନରେ ମିଳୁଛି ନା ନାହିଁ, ତାକୁ ଯେହେତୁ ସ୍ପଷ୍ଟୀକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଇଛି ଯେ ଆମେ ସେ ପ୍ରକାର ବ୍ୟବସ୍ଥା କରୁଛୁ, ଲୋକଙ୍କୁ ବେଶୀ ବାଟ ଯିବାକୁ ପଡ଼ିବ ନାହିଁ। ତେଣୁ କଟକରେ କ'ଣ ସ୍ଥିତି ରହିଛି ଏବଂ ଆପଣ କ'ଣ ଅନୁମାନ କରୁଛନ୍ତି, ସେ ପ୍ରକାର ସୁବିଧା ପ୍ରକୃତ ଲୋକେ ପାଉଛନ୍ତି ନା ନାହିଁ, ଏବଂ ଯଦି ସେ ପ୍ରକାର ସୁବିଧା ନ ପାଇବେ ତାହେଲେ ନିଶ୍ଚୟ ପୁଣି ଥରେ ଚେଷ୍ଟା କରି ବାହାରକୁ ଯିବା ପାଇଁ?
ଦେଖନ୍ତୁ ମୃଣାଲ, ଯଦି ଆପଣ କହିବେ କଟକ କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, ଯଦି ହାଇକୋର୍ଟକୁ ଆଜି ଅବଗତ କରାଯାଇଛି ଆଡଭୋକେଟ୍ ଜେନେରାଲଙ୍କ ପକ୍ଷରୁ ଯେ ଏଠି ଭେଣ୍ଡିଂ ଜୋନ୍ ପର୍ଯ୍ୟାପ୍ତ ସଂଖ୍ୟକ ଅଛି। ଏବଂ ତା ସହିତ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, କଟକ ସହରରେ ପରିବା ଦୋକାନୀଙ୍କ ସଂଖ୍ୟା ବଢ଼ିଛି। ଯେଉଁମାନେ ଅନ୍ୟ କୌଣସି ବ୍ୟବସାୟ କରୁଥିଲେ ସେମାନେ ବର୍ତ୍ତମାନ ପରିବା ଧରିକି ଘର ସାମ୍ନାରେ ବସୁଛନ୍ତି ଏବଂ ସେମାନେ ଛତ୍ର ବଜାର ସାଇକେଲ ଆସୁଛନ୍ତି ବା ଯେଉଁ ବାଦାମବାଡ଼ିରେ ବଜାର ବସୁଛି ସେଠୁ ସାଇକେଲ ନେଇକି ବିଭିନ୍ନ ଗଳି ଗଳିରେ ବୁଲୁଛନ୍ତି। ଏବଂ ଯେଉଁମାନେ ସେଇ ସାଧାରଣତଃ ବା ଚଳେଇବା ପାଇଁ ଗୋଟେ କିଛି ବ୍ୟବସାୟ କରୁଥିଲେ ସେମାନେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ପରିବା ବ୍ୟବସାୟ କରିବା ପାଇଁ।
ଇଏ ଗୋଟେ ଭିନ୍ନ ଚିତ୍ର ଦଉଛି ନିଶ୍ଚୟ ବିଭୂତି, କହିପାରିବା ଏଠି ଭୁବନେଶ୍ୱରରେ ମଧ୍ୟ ଆମେ ସେଇ ଚିତ୍ର ଦେଖୁଛୁ। ଆମେ ଦେଖୁଛୁ ଯେ ଯେଉଁମାନେ ଅନ୍ୟ ବ୍ୟବସାୟରେ ଲିପ୍ତ ରହିଥିଲେ ବର୍ତ୍ତମାନ ସେମାନେ ପରିବା ବ୍ୟବସାୟକୁ ଆଡ଼କୁ ଢଳୁଛନ୍ତି। ଏଇଥିପାଇଁ ଢଳୁଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ଆଉ କୌଣସି ପ୍ରକାର ଜୀବିକା ନାହିଁ ଏବଂ ଜୀବିକା ନିର୍ବାହ କରିବାକୁ, ଜୀବନ ନିର୍ବାହ କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ କଥାଟି ବିଭୂତି ମଧ୍ୟ କହୁଥିଲେ, ନିଶ୍ଚୟ ଏଇଥିରୁ ବୁଝା ପଡ଼ିବ ଯେ ପରିବା ଦୋକାନୀଙ୍କ ସଂଖ୍ୟା ନିଶ୍ଚୟ ବଢ଼ିଛି, ଅର୍ଥାତ୍ ଆପଣଙ୍କ ଆଖପାଖରେ ଘର ପାଖରେ ନିଶ୍ଚୟ ପରିବା ମିଳୁଥିବ। ତେଣୁ ଆପଣଙ୍କୁ ଯେଉଁ କଥାଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟୀକରଣ ହାଇକୋର୍ଟଙ୍କ ନିକଟରେ କରାଯାଇଛି ଯେ ଆପଣଙ୍କୁ ବେଶୀ ବାଟ ଯିବାକୁ ପଡ଼ିବ ନାହିଁ, ଆଉ ଯଦି ଯାଉଛନ୍ତି ତାହେଲେ ନିଶ୍ଚୟ କୌଣସି ଅନ୍ୟ କାମରେ ଯାଉଥିବେ ବା ଆପଣ ଯେଉଁ ଅଣ୍ଡରଟେକିଂଟି ଦେଉଛନ୍ତି ସେଥିରେ ଭୁଲ ତଥ୍ୟ ନିଶ୍ଚୟ ରହିଥିବ, ଯେଉଁ ଆଧାରରେ ଆପଣ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିବେ ଏବଂ ସେଥିପାଇଁ ଆପଣ ନିଜେ ହିଁ ଦାୟୀ ରହିବେ। ଅର୍ଥାତ୍ ଏଠି ଲକଡାଉନର ନିୟମଟିକୁ ଆପଣ ଅନୁପାଳନ କରୁନାହାନ୍ତି ବା ମାନୁନାହାନ୍ତି ବୋଲି ପ୍ରମାଣିତ ହେବ। ତେଣୁ ଏଥିରେ ଚିନ୍ତା କରନ୍ତୁ ଯେ ଯଦି ଆପଣଙ୍କର ସେଭଳି ଆବଶ୍ୟକତା ରହିଛି, ସେଥିପାଇଁ ଯେଉଁ ପ୍ରକାର ପ୍ରାବଧାନ ରହିଛି ସେ ପ୍ରାବଧାନ, ସେ ବ୍ୟବସ୍ଥାକୁ ଆପଣ ମାନିବାକୁ ବାଧ୍ୟ ଏବଂ ମାନିବାକୁ ପଡ଼ିବ।